483 ନମ୍ବର ବୁଥ ଆପଣ କହୁଛନ୍ତି, ଯୋଉଠି 5T secretary ଉପସ୍ଥିତ ଅଛନ୍ତି ଭିକେ ପାଣ୍ଡିଆନ, ଏଥିସହିତ ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଆସିଛନ୍ତି, କାରଣ ଭୋଟ ଦେବାର ପ୍ରକ୍ରିୟା ଜାରି ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏବେ ମତଦାନ ଜାରି ରହିଛି। ପ୍ରିୟପ୍ରୀତମ ବି ଆମ ସହିତ ଅଛନ୍ତି, ଆସିବା ଆଲୋଚନା କରିବା। ପ୍ରିୟପ୍ରୀତମ, ଶକ୍ତିଧର ଦେଖାଉଛନ୍ତି ଏ ଚିତ୍ର, ଏଥିସହିତ ଆପଣ ମଧ୍ୟ ଦେଖାଉଛନ୍ତି ବିଭିନ୍ନ ସ୍ଥାନର ଚିତ୍ର ଯୋଉଠି ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆରମ୍ଭ ହେଲାଣି କି ପ୍ରିୟପ୍ରୀତମ, ଆପଣ ଯୋଉଠି ଅଛନ୍ତି ଭୋଟ ପ୍ରକ୍ରିୟା ଆରମ୍ଭ ହେଲାଣି କି ତମାମ ଫର୍ମାଲିଟି ପରେ?
ନିହାତି ଭାବେ ଆଉ କିଛି ସମୟର ଅପେକ୍ଷା, ତାପରେ ଭୋଟ ପ୍ରକ୍ରିୟା ଆରମ୍ଭ ହେବ। ଏଠି ସମସ୍ତେ ଲମ୍ବା ଲାଇନ୍ରେ ନିଜର ଭୋଟର I card ବା ଅନ୍ୟାନ୍ୟ ସବୁ ପରିଚୟ ପତ୍ର ଧରି ଠିଆ ହୋଇଛନ୍ତି। ସେମାନେ ଆଉ କିଛି ସମୟ ପରେ ଭୋଟ ଦେବେ। ଆମେ ବି ଅପିଲ କରୁଛୁ, ନନ୍ଦିଘୋଷ ଟିଭି ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛୁ ଯେ ନିଜ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରନ୍ତୁ ନାହିଁ, ଘରୁ ଆସନ୍ତୁ, ଭୋଟ ଦିଅନ୍ତୁ। କାରଣ ୱାର୍ଡ଼ର ଉନ୍ନତି ହେବ, ଆପଣଙ୍କ ରାଜ୍ୟର ଉନ୍ନତି ହେବ, ଆପଣଙ୍କ ଦେଶର ବିକାଶ ହେବ, ଆଉ ତା ଦେହରେ ଆପଣଙ୍କର ଉନ୍ନତି, ଆପଣଙ୍କ ବିକାଶ ବି ନିର୍ଭର କରେ। ତେଣୁ ସମସ୍ତେ ଆଜି ଗୋଟେ ଛୁଟି ଦିନ ବୋଲି ମନାନ୍ତୁ ନାହିଁ, ଆଜିକୁ ନିଜ ମତାଧିକାର ସାବ୍ୟସ୍ତ କରନ୍ତୁ, ନିଜ ଉଚିତ ପ୍ରାର୍ଥୀକୁ ଆପଣମାନେ ଭୋଟ ଦିଅନ୍ତୁ। ଏ ଅପିଲ ରହିବ ସମସ୍ତଙ୍କ ପାଖରେ, କାରଣ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ଅଧିକାର ରହିଛି ଭୋଟ ଦେବାକୁ। ଆଉ କିଛି ସମୟ ପରେ ଏଇ ୱାର୍ଡ଼ରେ ଭୋଟ ଆରମ୍ଭ ହେବ, ଭୋଟିଂ ପ୍ରକ୍ରିୟା, କାରଣ ସବୁ ଯାଞ୍ଚ ସରିଲା। ଯେଉଁମାନେ ସବୁ ପୋଲିଂ ଏଜେଣ୍ଟ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ସବୁ ଔପଚାରିକ ଯାଞ୍ଚ ମଧ୍ୟ ସରିଛି। ଲୋକମାନେ ଲମ୍ବା ଲାଇନ୍ ଲଗାଇ ରହିଛନ୍ତି, ସେମାନେ ଭୋଟ ଦେବେ, ଘରକୁ ଯିବେ। କିନ୍ତୁ ଏଠି ବଡ଼ କଥା ଉଠୁଛି ଭୋଟିଂ ପ୍ରକ୍ରିୟା। ଦେଖନ୍ତୁ, ଆମେ ଯଦି ଏବେ ଭୋଟିଂ ଲିଷ୍ଟ ଆଣି ଆମେ ଯଦି ରାଜନୈତିକ ପାଣିପାଗ ଉପରେ ଦେଖିବା, କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ ସରିଛି। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନ ବିନା ଚିହ୍ନ ନିର୍ବାଚନ। କିନ୍ତୁ ସେ ବିନା ଚିହ୍ନ ନିର୍ବାଚନରେ ମଧ୍ୟ ଯେଉଁ ପ୍ରକ୍ରିୟା ଦେଖାଗଲା, 277ଟି ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଖାତାକୁ ଗଲା। ଆଉ ତାର ଠିକ୍ ପରେ ପରେ ଆରମ୍ଭ ହୋଇଗଲା ପୌର ନିର୍ବାଚନ। ଆଉ ପୌର ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ବାକି ସବୁ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ାଯାଏ। ତେଣୁ ଏଥରକ ଗୋଟେ ବଡ଼ ଫାଇଟ୍ ଏଥିରେ ଦେଖିବାକୁ ମିଳୁଛି, କାରଣ ଦଳୀୟ ଚିହ୍ନକୁ ନେଇ ପ୍ରାର୍ଥୀମାନେ ଆସୁଛନ୍ତି। ଅନେକ ଲୋକଙ୍କର ଆଶା ଥିଲା ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ, ତାପରେ ସେମାନେ ଯିଏ ବି ପ୍ରାର୍ଥୀ ହେଲା ତାକୁ ଧୀରେ ଧୀରେ ସମର୍ଥନ କରିବା ଆରମ୍ଭ କଲେ, ଆଉ ତାକୁ ନେଇ ଆଜି ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର କଥା କୁହନ୍ତୁ, କଟକ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଏ ତିନୋଟି ହେଉଛି ମହାନଗର ନିଗମ। ଆଉ ବାକି ମଧ୍ୟ ଯେଉଁଠି ସବୁ ଅଧ୍ୟକ୍ଷ ପଦ ରହିଛି, ସେସବୁ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଡାଇରେକ୍ଟ ନିର୍ବାଚନ ହେଉଛି। ସେହି ସବୁ ପ୍ରକ୍ରିୟାରେ ଆମେ ଆଉ ଗୋଟେ ବଡ଼ କଥା ଦେଖିବା, ଲୋକେ କ'ଣ ଚାହୁଁଛନ୍ତି? ଲୋକେ ଚାହୁଁଛନ୍ତି ବିକାଶ, ନିଜ ୱାର୍ଡ଼ର ବିକାଶ। କାରଣ ସକାଳୁ ଉଠିଲେ କେହି ଚାହିଁବେନି ତାଙ୍କ ଘର ଆଗରେ ନାଳର ପାଣି ଭାସୁଥିବ। ସକାଳୁ ଉଠିଲେ କିଏ ଚାହିଁବେନି ତାଙ୍କ ଘର ପଛପଟେ ବୁଦା ହେଇଯାଇଥିବ, ବଡ଼ ବଡ଼ ଗଛ ଉଠିଥିବ। ସଫା ସୁତୁରା ପରିମଳ ବ୍ୟବସ୍ଥା, ସବୁ ପରିବେଶଟି ସଫା ରହିବ, ସବୁଜ ସୁନ୍ଦର ରହିବ, ଏହା ସବୁ ଲୋକଙ୍କର ଆଶା। ହୁଏତ ହଁ, ସହରୀ ଭୋଟରଙ୍କର ସେ ବହୁତ ସଚେତନ ସମସ୍ତେ କୁହାଯାଏ, କିନ୍ତୁ ଗୋଟେ ବଡ଼ କଥା ଉଠୁଛି ଯେ ଯେତେବେଳେ ବି ପରିସ୍ଥିତି ଆସେ, ସେମାନେ ପରିସ୍ଥିତିକୁ ଗ୍ରହଣ କରିଦିଅନ୍ତି, ପରିସ୍ଥିତି ସହ ପଳାନ୍ତି, କିନ୍ତୁ ତାଙ୍କ ମନରେ ବି ଥାଏ କିପରି ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ। ତେଣୁ ସେହି ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଲମ୍ବା ଲାଇନ୍ ଲଗାଇଛନ୍ତି, ଭୋଟ ଦେବେ, ନିଜ ମତାଧିକାର ସାବ୍ୟସ୍ତ କରିବେ। ଯାହାକୁ ବି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ଆଉ ଯିଏ ବି ଜିତୁଛି ତାଙ୍କଠାରୁ ତାଙ୍କର ଗୋଟାଏ ଆଶା ରହିବ ନିଜ ୱାର୍ଡ଼ର ବିକାଶ। କାରଣ ଦେଖନ୍ତୁ, ଅନେକ ସମସ୍ୟା ରହିଛି, ଡ୍ରେନେଜ୍ କଥା କୁହନ୍ତୁ, ସବୁବେଳେ ଗୋଟେ କଥା ଉଠେ ଯେଉଁଠି ବି ନା ପରିମଳ ବ୍ୟବସ୍ଥା, ଡ୍ରେନେଜ୍ ବ୍ୟବସ୍ଥା, ତାକୁ କିଏ କରିବ, ତା ପାଇଁ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମ ହେଉଛନ୍ତି ଆପଣଙ୍କ ୱାର୍ଡ଼ର କାଉନସିଲର କୁହନ୍ତୁ, କର୍ପୋରେଟର କୁହନ୍ତୁ, ସେମାନଙ୍କ ମାଧ୍ୟମରେ ଆପଣ ଯାଇପାରିବେ। ତେଣୁ ଏହିସବୁ ଭିତରେ ଆପଣ ନିଜ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ନିଜ ଅଧିକାର ସାବ୍ୟସ୍ତର କଥା ଆସୁଛି, ଆପଣମାନେ ନିଶ୍ଚିତ ଭାବେ ନିଜ ଗଣତାନ୍ତ୍ରିକ ପଦ୍ଧତି ଆପଣଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ ଆଉ ତାପରେ ଯାଇକି ଭୋଟ ଦିଅନ୍ତୁ, ଯାହା ଗୋଟେ ଅପିଲ ରହୁଛି।
ନିହାତି ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ଦିଅନ୍ତୁ। ଅନ୍ୟପଟେ 5T secretary VK Pandian ଆସି 483 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିଛନ୍ତି। ଇଏ ହେଉଛି ଭୋଟ ଦେଇ ସାରିଲା ପରେ ପ୍ରତ୍ୟେକ ନାଗରିକର ଏ ଅଧିକାର ଭୋଟ ଦେବା ଏବଂ ତାପରେ ଭୋଟ ଦେଇ ସାରିଲା ପରେ, କାରଣ ଆମେ ଭାରତୀୟ ଏବଂ ଗଣତନ୍ତ୍ରରେ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆହ୍ୱାନ ଦିଆଯାଏ କି ଆସ ନିଜର ମତାଧିକାର ସାବ୍ୟସ୍ତ କର, ଏବଂ ସେ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଏବଂ ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ସକାଳୁ ସକାଳୁ ଆସିଛନ୍ତି ଏବଂ ଭୋଟ ଦେଇଛନ୍ତି। ଭୋଟ ଦେଲା ପରେ ଇଏ ହେଉଛି ଚିତ୍ର ଯେଉଁଠି ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି।